ନମସ୍କାର, ସ୍ମିତା ଓଡ଼ିଆକୁ ଆଉ ଥରେ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଆମେ ଦେଖିବା ମିଠା ଲେମ୍ବୁ ଆଚାର, ଯେଉଁଟାକି ଇନଷ୍ଟାଣ୍ଟ ବନିବ, ବିନା ଖରାରେ ବନିବ ଆଉ ବିନା ତେଲରେ ବନିବ। ଆସନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ମିଠା ଲେମ୍ବୁ ଆଚାର ପାଇଁ ମୁଁ ଏଠି ନେଇନେଇଛି ଅଳ୍ପ କିଛି ଲେମ୍ବୁ, ଯାହାକି ମୁଁ ଆଗରୁ ଧୋଇକି କପଡ଼ାରେ ଭଲ ଭାବରେ ପୋଛିକି ନେଇନେଇଛି। ଏବେ ମୁଁ ଏ ଗୋଟେ ଲେମ୍ବୁକୁ 8 ପିସ୍ରେ କାଟି ନେବି। ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ ଯେକୌଣସି ପିସ୍ କରିକି ନେଇନେବେ। ଏଇ ଲେମ୍ବୁ ଆଚାରରେ ମେନ୍ ମନେ ରଖିବାର କଥା ହେଲା, ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯେହେତୁ ଲେମ୍ବୁ ଆଚାର ମିଠା ବନାଉଛନ୍ତି ଆଉ ଇନଷ୍ଟାଣ୍ଟ ବନାଉଛନ୍ତି, ତ ସବୁବେଳେ ଧ୍ୟାନ ରଖିବେ ଲେମ୍ବୁର ଚୋପା ଯେମିତି ପତଳା ବାଲା ହୁଏ। ଆଚାର ପାଇଁ ଲେମ୍ବୁ ଚୋପା ଯେତେ ପତଳା ହେବ ଆଚାର ଭଲ ହେବ। ଯଦି ଆମେ ମୋଟା ଚୋପା ବାଲା ଲେମ୍ବୁ ନେଇ ନେଉଛନ୍ତି ତ ତାର ଆଚାରଟା ପିତା ହେଇଯିବ। ଆଉ ତା ସହିତ ଲେମ୍ବୁରେ ଯେତିକି ବି ମଞ୍ଜି ଅଛି ଚେଷ୍ଟା କରିବେ ସବୁ ମଞ୍ଜି ଯାକ ବାହାର କରିନେବା ପାଇଁ। ସବୁ ଲେମ୍ବୁ ଗୁଡ଼ିକ ମୁଁ କାଟିନେଲି, ଦେଖନ୍ତୁ ମଞ୍ଜି ଗୁଡ଼ିକ ମଧ୍ୟ ବାହାର କରିକି ବାହାରେ ରଖିନେଇଛି। ଏବେ ଚାଲନ୍ତୁ ଯିବା ପ୍ରେସର କୁକର୍ ଗରମ କରିବା। ପ୍ରେସର କୁକର୍ ଗରମ କରିବା ପାଇଁ ରଖିନେଇଛି। ତା ଦେହରେ ଆମେ ଦେଇଦେବା ଏବେ ପାଣି। ପାଣି ଅଳ୍ପ ଦେବା, ଯେମିତିକି ଆମେ ଯେଉଁ ଜାଗାରେ ଲେମ୍ବୁ ରଖୁଛନ୍ତି ଯେମିତି ପାଣି ତା ଭିତରକୁ ନଯାଏ, ଲେମ୍ବୁରେ ବିଲକୁଲ ପାଣି ଲାଗିବନି, ସେଇଭଳିଆ ଭାବରେ ଆମେ କମ୍ ପାଣି ଦେବା। ପାଣି ଗରମ ହେଇ ଆସିଲାଣି। ଏବେ ଆମେ ରଖିଥିବା ଲେମ୍ବୁ ଗିନାକୁ ୟା ଭିତରେ ରଖିଦେବା। ପ୍ରେସର କୁକର୍ ବନ୍ଦ କରିକି ସିମ୍ ଟୁ ମିଡ଼ିୟମରେ ରଖିକି ଏକୁ ଆମେ 2ରୁ 3ଟି ସିଟି ଦେଇଦେବା। ଲେମ୍ବୁ ଆମର ବହୁତ ହି ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ ତା ଭିତରୁ ଯେଉଁ ବି ପାଣି ବାହାରିଛି ସେଗୁଡ଼ା ସବୁ ଲେମ୍ବୁର ପାଣି, ସେଇଟାକୁ ଆମେ ୟୁଜ୍ କରିବା, ଫୋପାଡ଼ିବାନି। ତ ଏକୁ ଆମେ ସାଇଡ଼୍ରେ ରଖିବା ଆଉ ମସଲା ପାଇଁ ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଛି ଏଠି ଗୋଟିଏ ମସଲା, ଯେଉଁଟାକି ମୁଁ ଆଗରୁ ଥମ୍ବନେଲ୍ରେ ହିଁ କହିଥିଲି ଯେ ଗୋଟିଏ ମସଲା ମୁଁ ୟୁଜ୍ କରିବି। ପଞ୍ଚ ଫୁଟଣକୁ ନେଇକି ଆମେ ଆଚାର ବନେଇବା। ପଞ୍ଚ ଫୁଟଣରେ ସବୁକିଛି ମସଲା ଆଡ଼୍ ଥାଏ, ଯେମିତିକି ଆମର ସୋରିଷ ହେଲା, ପଞ୍ଚ ଫୁଟଣରେ ସୋରିଷ, ମେଥି, ଯାହା ବି ଆପଣ ମସଲା ପକାଇବେ, ମେଥି, ପାନମଧୁରୀ, ସବୁ ପ୍ରକାର ମସଲା ଥାଏ, 5 ପ୍ରକାର ମସଲା। ତ ସେଇଟାକୁ ଆମେ ଭାଜିବା ଆଉ ଏଇ ଆଚାରରେ ଦେଇଦେବା, ଆହୁରି ଇଜି ପ୍ରୋସେସ୍ ହେବ। ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ସ୍ଲାଇଟଲି 2ରୁ 3 ମିନିଟ୍ ମୁଁ ଏବେ ଭାଜି ନେଲିଣି। ଏକୁ ଆମେ ବି ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିନେବା ଭଲ ଭାବରେ। ଏବେ ଯିବା ଆମେ ଆଚାର ପାଇଁ। ଆଚାର ପାଇଁ ମୁଁ ଏଠି ନେଇଛି ପାଣି। ପାଣି ମୁଁ ହାଫ୍ କପ୍ ନେଇଛି, ହାଫ୍ କପ୍ରୁ ବି ଟିକେ କମ୍ ଅଛି। ଚିନି 1/4 କପ୍, ତା ସହିତ ଗୁଡ଼ ମୁଁ ୟୁଜ୍ କରିବି 1/4 କପ୍। ଆଡ଼୍ କରିଦେବା ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ 2 ଚାମଚ ଅଛି। ଏଇଠି ଯଦି ଆପଣ ଲଙ୍କାଗୁଣ୍ଡ ସ୍କିପ୍ କରିବା ପାଇଁ ଚାହିଁବେ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଯଦି ଲଙ୍କାଗୁଣ୍ଡ ଆଡ଼୍ କରୁଛନ୍ତି ତ ଆଚାର କଲର୍ ଟିକେ ଡିଫରେନ୍ସ ଆସେ, କଲର୍ଟା ବହୁତ ବଢ଼ିଆ ଆସେ। ଚିନି ଆଉ ଗୁଡ଼କୁ ମେଲ୍ଟ କଲା ପର୍ଯ୍ୟନ୍ତ ନେଇ, ଯଦି ଆପଣଙ୍କର ଗୁଡ଼ ଟିକେ ମୋଟା ଅଛି ୟା ବଡ଼ ଗୁଡ଼ ଖଣ୍ଡ ଅଛି ତ ତାକୁ ଚାକୁ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରିନେବେ। ମୁଁ ଏଠି କ୍ରସ୍ କରିକି ହିଁ ଗୁଡ଼ ପକାଇଥିଲି, ଯାହାଫଳରେ କି ଆମର ଟାଇମ୍ ବି କମ୍ ଲାଗିବ ଆଉ ଜଲ୍ଦି ହେଇଯିବ। ଚିନି ଆଉ ଗୁଡ଼ ଦୁଇଟା ଯାକକୁ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଚିନି ଆଉ ଗୁଡ଼ ଏଠି ଫୁଟିକି ଉପରକୁ ଫେଣ ହେଇ ଆସିଲାଣି। ତ ଆମର ଶିରା ଏବେ ପ୍ରସ୍ତୁତ ହେଇଯାଇଛି। ଲେମ୍ବୁ ଆଡ଼୍ କରିଦେବା। ଲେମ୍ବୁକୁ ଶିରା ସହିତ ମିଶାଇ ନେବା। ଯଦି ବି ଆପଣଙ୍କର କୌଣସି ମଞ୍ଜି ରହିଯାଇଥିବ ସେଟା ମଧ୍ୟ ବାହାର କରିନେବେ। ମୋର ଗୋଟେ ମଞ୍ଜି ରହିଯାଇଥିଲା, ଯେଉଁଟାକି ମୁଁ ଏବେ ବାହାର କରିନେଲି। ଆଡ଼୍ କରିଦେବା ଲୁଣ। ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ, ଟିକେ ଅଧିକା ବି ନେଇପାରିବେ, ତାଠୁ ଆହୁରି ଅଧିକା ନେବେନି, କାହିଁକିନା ଆମେ ମିଠା ଆଚାର ବନାଉଛନ୍ତି। ଯେଉଁ ମସଲା ଆମେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇ ମସଲା ଏଇଠି ଆଡ଼୍ କରିଦେବା 2ରୁ 3 ଚାମଚ ଭଳିଆ। ମସଲା ଆଉ ଲେମ୍ବୁ ଚିନି ଶିରାରେ ଫୁଟିବା ପାଇଁ ଦେବା 5ରୁ 7 ମିନିଟ୍। ଟୋଟାଲ୍ ଆମକୁ ଟାଇମ୍ ଲାଗିବ 10ରୁ 15 ମିନିଟ୍ସ। ଆମେ ତ ଏତେବେଳକୁ ଆମେ 7ରୁ 8 ମିନିଟ୍ ହେଲା ଲେମ୍ବୁ ଆଚାର ପ୍ରସ୍ତୁତ କଲେଣି, ଆଉ 5ରୁ 6 ମିନିଟ୍ ଭିତରେ ଆମର ଲେମ୍ବୁ ଆଚାର ରେଡ଼ି ହେଇଯିବ।
ଦେଖନ୍ତୁ, ଚିନି ଶିରା ପୁରା ମିଶି ଆସିଲାଣି। ତାଠୁ ଅଧିକା ଆମେ ଫୁଟେଇବାନି। ଯଦି ଆମେ ବେଶୀ ଫୁଟେଇ ଦେଉଛନ୍ତି ତ ଚିନି ଶିରା ଆହୁରି ହାର୍ଡ଼ ହେଇଯିବ ଆଉ ଥିକନେସ୍ ତ ଏମିତି ବି ଆସିବ କିଛି ସମୟ ରଖିଲା ପରେ। ବନ୍ଦ କରିନେବା ଗ୍ୟାସ୍। ଦେଖନ୍ତୁ, ମୁଁ ଏବେ ବାହାର କରିନେଇଛି। ପରଫେକ୍ଟ ଥିକନେସ୍ ସହିତ ଆଚାର ଆମର ପୁରା ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଛି। ଘରେ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେ।